ୱାର୍ଡ଼ ମେମ୍ବର ପୁଅ ଅଛି ଆ ଦେହରେ ସାମିଲ, ସେଇଥିପାଇଁ କେସ୍ଟାକୁ ଚାପିବା ପାଇଁ ସେ ନାଗିଛନ୍ତି।
ଆମ ଗାଁ ଲୋକ ଦେଖିଦେଲେ ମୋ ଉଲଗ୍ନ ଫଟୋ ଓ ଭିଡ଼ିଓ। ମୁଁ ଉଲଗ୍ନ ହୋଇ ଗାଧୋଉଥିବା ବେଳର ଫଟୋ ଭିଡ଼ିଓକୁ ଭାଇରାଲ କରୁଥିଲେ ସେମାନେ। ଆଉ ଏବେ ମୋର ସେହି ଭିଡ଼ିଓ ଗାଁର ଟୋକା ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ମୋବାଇଲକୁ ଘୁରି ବୁଲୁଛି। ମୋ ଗାଧୁଆ ବେଳର ଫଟୋ ଭିଡ଼ିଓ ସୁକୁରା ଓ ତା ସାଙ୍ଗମାନେ କରିଦେଲେ ଭାଇରାଲ। ମୁଁ ଗାଧୋଇବା ବେଳେ ସୁକୁରା ଆଉ ତା ସାଙ୍ଗମାନେ ମୋତେ ଲୁଚି ଲୁଚି ଦେଖୁଥିଲେ। ମୁଁ ଉଲଗ୍ନ ହୋଇ ଗାଧୋଇବା ବେଳେ ସେମାନେ ମୋ ଫଟୋ ଉଠାଇ ଭିଡ଼ିଓ କରିଦେଲେ, ଆଉ ସେଇ ଭିଡ଼ିଓକୁ ସେମାନେ ଏବେ ଭାଇରାଲ କରିଦେଲେ। ଏବେ ଗାଁର ବୁଢ଼ା ଠାରୁ ଟୋକା ପର୍ଯ୍ୟନ୍ତ ସମସ୍ତଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମୁଁ ତମ ଝିଅର ସେହି ଉଲଗ୍ନ ଭିଡ଼ିଓ ଦେଖିଥିଲି। ତ ପୁଣି କିଏ କହୁଛି ମୋ ମୋବାଇଲକୁ ବି ଆସିଥିଲା। ମୁଁ ଏବେ କ'ଣ କରିବି, କାହାକୁ କହିବି? ପୋଲିସରେ ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନି। ପୋଲିସ ସବୁ ଜାଣି ଅଜଣା ହେଉଛି। ସେଥିପାଇଁ ଆଜି ଆମେ ବାପା ମା ଝିଅ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲୁ ବୋଲି ଝିଅ ଜଣକ କହିଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଝିଅ ଜଣକ।
ଗାଧେଇଲା ବେଳେ ଭିଡ଼ିଓ ଭାଇରାଲ କରିଦେଇଛନ୍ତି।
କିଏ ଭାଇରାଲ କରୁଛନ୍ତି?
ରାଜା, ପିଙ୍କ, ସୁକୁରା, ବିଶ୍ୱପ୍ରକାଶ।
କୋଉ ଗାଁ ଘର ସବୁ? ଗୋଟିଏ ଗାଁରେ?
ଶୁଣିଲେ? ତେବେ ଏ ନେଇ ସେ କହିଛନ୍ତି ଯେ ଏହି ଘଟଣାରେ ୱାର୍ଡ ମେମ୍ବରଙ୍କ ପୁଅ ସାମିଲ ଥିବା ଘଟଣା ଚାପି ଦେବାକୁ ଚେଷ୍ଟା କରାଯାଉଛି।
ଅଭିଯୋଗ, ମୋ ଝିଅର ଭାଇରାଲ କେସ୍ କରି ନା ଉଠେଇଥିଲେ ଫଟୋ, ଭାଇରାଲ କରିଥିଲେ ମୋବାଇଲକୁ ମୋବାଇଲ ସବୁ ଛାଡ଼ିକି। ୱାର୍ଡ଼ ମେମ୍ବର ପୁଅ ଅଛି ଆ ଦେହରେ ସାମିଲ, ସେଇଥିପାଇଁ କେସ୍ଟାକୁ ଚାପିବା ପାଇଁ ସେ ନାଗିଛନ୍ତି। ଆରେଷ୍ଟ କଲେ, କିନ୍ତୁ କମ୍ ଦଫା ଦେଇକି ଛାଡ଼ିଦେଲେ। ରାଜନୀତିକ ପ୍ରେସର ମୁଁ ସନ୍ଦେହ କରୁଛି, ଲାଞ୍ଚ ବି ହେଇପାରେ।
ତେବେ ସମସ୍ତ ଘଟଣା ବିଷୟରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି ସଭା ଚାଲିଥିବା ବେଳେ କାନ୍ଦି କାନ୍ଦି ସଭାରେ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମା ଝିଅ। ଆଉ ତାଙ୍କର ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କଥା। ଆଗକୁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଏହି ପରିବାରକୁ ନ୍ୟାୟ ମିଳୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।